ନମସ୍କାର, କମ୍ପିଟିସନ୍ ସକ୍ସେସ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। କରୋନା ଭାଇରସ୍ ନାଁରେ ସାଇବର ଠକେଇ, 2300ରୁ ଅଧିକ ଫେକ୍ ୱେବସାଇଟ୍। ସାଇବର ଅପରାଧୀମାନେ ଏହି ଠକେଇ ବ୍ୟବସାୟରେ କରୋନା ଭାଇରସକୁ ମଧ୍ୟ ଅନ୍ତର୍ଭୁକ୍ତ କରିଛନ୍ତି। ଗତ 20 ଦିନ ମଧ୍ୟରେ 2300ରୁ ଅଧିକ ୱେବସାଇଟ୍ ପଞ୍ଜୀକୃତ ହୋଇଛି, ଯାହାର ଡୋମେନରେ ପଞ୍ଜୀକରଣ କୋଭିଡ-19 ଏବଂ କରୋନା ପରି ସମାନ ନାମରେ କରାଯାଇଛି। ତାଜା ସୂଚନା ଅନୁଯାୟୀ, ଜାନୁଆରୀ 1 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ କରୋନା ଭୂତାଣୁ ସମ୍ବନ୍ଧରେ ଗୁଗୁଲ ସର୍ଚ୍ଚ ଟ୍ରେଣ୍ଡ 100 ଗୁଣରୁ ଅଧିକ ବୃଦ୍ଧି ପାଇଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଇସ୍ରାଏଲର ସାଇବର ଏଜେନ୍ସି ଚେକ୍ ପଏଣ୍ଟ ଏକ ରିପୋର୍ଟରେ ଏନେଇ ସୂଚନା ଦେଇଛନ୍ତି। ଭାରତ IT ମନ୍ତ୍ରାଳୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଏକ ସତର୍କ ସୂଚନା ଜାରି କରିଛନ୍ତି। ଏହି ଆଲର୍ଟରେ କୁହାଯାଇଛି ଯେ ଜାଲିଆତି କରୁଥିବା ୱେବସାଇଟ୍ ମଧ୍ୟରେ ଗୁପ୍ତ ତଥ୍ୟ ଚୋରି ହେଉଛି। ସନ୍ଦେହଜନକ ଇମେଲ ଗୁଡ଼ିକ ଉପରେ କ୍ଲିକ୍ ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ଚାଲନ୍ତୁ ଦେଖିନେବା ଦ୍ୱିତୀୟ ଖବର। କରୋନା ସମ୍ବନ୍ଧରେ ଭିଡ଼ିଓ କରି ଓଡ଼ିଆରେ ସଚେତନ ବାର୍ତ୍ତା ଦେଲେ ବଲିଉଡ ଅଭିନେତା ସଲମାନ ଖାଁ, ଯାହାକି ସେ ଓଡ଼ିଆରେ ସଚେତନ ବାର୍ତ୍ତା ଦେଇଛନ୍ତି। ଓଡ଼ିଶାକୁ କହିଛନ୍ତି ଯେ ସମସ୍ତ ଭାଇ ଭଉଣୀମାନେ ଘରେ ରହିବା ନିହାତି ଦରକାର ଏବଂ ଓଡ଼ିଶା ସରକାରଙ୍କ କଥା ମାନିବା ନିହାତି ଦରକାର। ଏହା ବହୁତ ସାରା ଭାଇରାଲ ହୋଇଛି। ଏଇଟା ବହୁତ ଜନହିତକାରୀ ବାର୍ତ୍ତା ପ୍ରଦାନ କରିଛନ୍ତି ବଲିଉଡ ଅଭିନେତା ସଲମାନ ଖାଁ। ଚାଲନ୍ତୁ ଦେଖିନେବା ତୃତୀୟ ଖବର। ମୋଦି ସରକାରଙ୍କର ବଡ଼ ଘୋଷଣା, 80 କୋଟି ଲୋକଙ୍କୁ କିଲୋ ପିଛା 2 ଟଙ୍କାରେ ଗହମ ଓ 3 ଟଙ୍କାରେ ମିଳିବ ଚାଉଳ। ଦେଶରେ ବଢ଼ୁଥିବା କରୋନା ପ୍ରକୋପ ମଧ୍ୟରୁ ବୁଧବାର କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ରାସନ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ ଦେଶର 80 କୋଟି ଲୋକଙ୍କୁ ଶସ୍ତା ଦରରେ ଖାଦ୍ୟ ଶସ୍ୟ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ଦେଖିବା ଚତୁର୍ଥ ନମ୍ବର ଖବର। ସେବା ପାଇଁ ସମ୍ମାନ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଏପ୍ରିଲ ମାସରେ ମିଳିବ ଆଗୁଆ 4 ମାସର ଦରମା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଦୁର୍ବ୍ୟବହାର କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହା କହିଛନ୍ତି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚାଲନ୍ତୁ ଦେଖିନେବା ପଞ୍ଚମ ଖବର। କାବୁଲ ଗୁରୁଦ୍ୱାରରେ ଆତ୍ମଘାତୀ ହାମଲା, 27 ମୃତ, 8 ଆହତ। କାବୁଲ, ଆତଙ୍କବାଦୀଙ୍କୁ ରୋକିପାରିନି କରୋନା ଭାଇରସ। ଆଫଗାନିସ୍ତାନ ରାଜଧାନୀ କାବୁଲର ଗୁରୁଦ୍ୱାରରେ ସାଇବର ଆତ୍ମଘାତୀ ହାମଲା, 27 ନିହତ, 8 ଆହତ। ଚାଲନ୍ତୁ ଦେଖିନେବା ଷଷ୍ଠ ଖବର। ସମଗ୍ର ଦେଶରେ 21 ଦିନିଆ ଲକଡାଉନ ଘୋଷିତ ହେବା ପରେ ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି। ଏଥିରେ କୁହାଯାଇଛି ଯେ ଖାଦ୍ୟ, ତେଜରାତି, ଦୁଗ୍ଧଜାତ ପଦାର୍ଥ ଓ ଦୁଗ୍ଧ, ମାଂସ, ମାଛ ଏବଂ ପ୍ରାଣୀ ଖାଦ୍ୟ ଦୋକାନ, ବ୍ୟାଙ୍କ, ଏଟିଏମ୍, ପେଟ୍ରୋଲ ପମ୍ପ, ଡାକ୍ତରଖାନା ଏବଂ ଡାକ୍ତରୀ ପ୍ରତିଷ୍ଠାନ ଆଦି ଲକଡାଉନରୁ ବାଦ ପଡ଼ିବେ। ଅର୍ଥାତ୍ ଏସବୁ ପ୍ରତିଷ୍ଠାନ ଖୋଲା ରହିବ, କିନ୍ତୁ ଘର ବାହାରେ ଲୋକମାନଙ୍କର ଚଳପ୍ରଚଳ କମାଇବାକୁ ଜିଲ୍ଲା କର୍ତ୍ତୃପକ୍ଷ ଚାହିଁଲେ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଜନସାଧାରଣଙ୍କ ଘରେ ପହଞ୍ଚାଇ ଦେବାର ବନ୍ଦୋବସ୍ତ କରାଯାଇପାରିବ। ଚାଲନ୍ତୁ ଦେଖିନେବା ସପ୍ତମ ଖବର। ଭାରତରେ 21 ଦିନ ରାଷ୍ଟ୍ରବ୍ୟାପୀ ଲକଡାଉନ ଘୋଷଣାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। କହିଲେ, ମୋଦି ନେଇଛନ୍ତି ପ୍ରଭାବଶାଳୀ ପଦକ୍ଷେପ। ଚାଲନ୍ତୁ ଦେଖିନେବା ଅଷ୍ଟମ ଖବର। 50ରୁ ଉର୍ଦ୍ଧ୍ୱ ବୟସ୍କ କର୍ମଚାରୀଙ୍କୁ ଏପ୍ରିଲ 4 ପର୍ଯ୍ୟନ୍ତ ଅଫିସ ମନା। କରୋନା ଭାଇରସର ସଂକ୍ରମଣରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିବାରେ ଲାଗିଛନ୍ତି। ମଙ୍ଗଳବାର 50 ବର୍ଷ ଏବଂ ତା'ଠାରୁ ଅଧିକ ବୟସର ସରକାରୀ କର୍ମଚାରୀଙ୍କୁ ନୂଆ ନିୟମ ପ୍ରଦାନ କରିଛନ୍ତି। ଘୋଷଣା କରାଯାଇଛି ଯେ 50 ବର୍ଷରୁ ଅଧିକ ବୟସ୍କ କର୍ମଚାରୀ, ଯେଉଁମାନେ ଡାଇବେଟିସ୍, ଶ୍ୱାସଜନିତ ସମସ୍ୟା, କିଡନୀ ରୋଗରେ ଆକ୍ରାନ୍ତ, ସେମାନଙ୍କୁ ଏପ୍ରିଲ 4 ପର୍ଯ୍ୟନ୍ତ ଛୁଟି ଦିଆଯାଇଛି। ଚାଲନ୍ତୁ ଦେଖିନେବା ନବମ ଖବର। ରେଳବାଇ ପକ୍ଷରୁ ବହୁତ ବଡ଼ ଘୋଷଣା କରାଯାଇଛି, ଯାହାକି ରେଳ ଟିକେଟ୍ କ୍ୟାନସଲ୍ ନ କଲେ ବି ମିଳିଯିବ ରିଫଣ୍ଡ। କରୋନା ଯୋଗୁଁ ବାତିଲ ହୋଇଥିବା ଟ୍ରେନ୍ର ଆଇଆର୍ସିଟିସି କରିବ ଅଟୋମେଟିକ୍ ରିଫଣ୍ଡ। ଏହା ଆପଣମାନଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟ। ଚାଲନ୍ତୁ ଦେଖିନେବା ଶେଷ ଖବର, ମାନେ 10 ନମ୍ବର ଖବର। 196 ରାଷ୍ଟ୍ରକୁ ବ୍ୟାପିଲା କରୋନା ଭାଇରସ, ମୃତ ସଂଖ୍ୟା ଟପିଲା 18,000। ଗୋଟିଏ ଦିନରେ ଇଟାଲୀରେ 743 ଜଣଙ୍କର ପ୍ରାଣ ଗଲା। ସାରା ବିଶ୍ୱରେ କରୋନାର ବିଭୀଷିକା। ପୁରା ବିଶ୍ୱ ଏବେ କରୋନା କବଳରେ। 196ଟି ରାଷ୍ଟ୍ରକୁ ବ୍ୟାପିଲା କରୋନା। ମୃତ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ମୃତ ସଂଖ୍ୟା 18,000 ଟପି ଯାଇଛି। ଏଯାଏ 4.22 ଲକ୍ଷ କରୋନାରେ ଆକ୍ରାନ୍ତ ଅଛନ୍ତି। 1,08,000 ଲୋକ ସୁସ୍ଥ ହୋଇ ଫେରିଛନ୍ତି। ଏହା ଥିଲା ଆପଣମାନଙ୍କ ପାଇଁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆଶା କରୁଛି ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଜୟ ଜଗନ୍ନାଥ।